ଏକ ଜଙ୍ଗଲଟିଏ ଥିଲା। ସେଠି ମିନୁ ଚଢ଼େଇ ତା ଝିଅ ଟିକି ସହ ରହୁଥାଏ। ସେମାନେ ଭାରି ଗରିବ ଥିଲେ। ଖାଇବା ପାଇଁ ତାଙ୍କ ପାଖରେ କିଛି ହେଲେ ଖାଦ୍ୟ ନଥିଲା।
ମା ଟିକି, ଗୋଟିଏ ବୋଲି ଛୁଆ ତୁମର, ହେଲେ ତତେ ଦବା ପାଇଁ ମୋ ପାଖରେ କିଛି ହେଲେ ଖାଦ୍ୟ ନାହିଁ। କ'ଣ କରିବି କିଛି ବୁଝିପାରୁନି। ଯାଉଛି ଆରପଟ ଜଙ୍ଗଲକୁ ଯିବି, ଯଦି କିଛି ଖାଦ୍ୟ ମିଳେ ତାହେଲେ ତୋ ପାଇଁ ନେଇ ଆସିବି। ତୁ ତ ମୋର ଗୁଲୁଗୁଲିଆ କଅଁଳିଆ ଛୁଆଟା, ଖାଦ୍ୟ ନ ଖାଇ କେତେ ଶୁଖିଗଲୁଣି। ଆହା, କି ଭାଗ୍ୟ ମୋର! ଭଗବାନ କି ଭାଗ୍ୟ ମୋତେ ଦେଇଛନ୍ତି, ମୁଁ ନିଜ ଛୁଆକୁ ଖାଇବାକୁ ଦାନା ମୁଠାଏ ଦେଇପାରୁନି। କ'ଣ କରିବି?
ମାମା, ମାମା, ତମେ ବ୍ୟସ୍ତ ହୁଅନା, ଖାଦ୍ୟ ମିଳିଯିବ।
ଝିଅକୁ ଖାଦ୍ୟ ଆଣିବାର ପ୍ରତିଶ୍ରୁତି ଦେଇ ମିନୁ ଚଢ଼େଇ ଆରପଟ ଜଙ୍ଗଲକୁ ଗଲା। ସେ ଜଙ୍ଗଲରେ ଏକ ଖୁବ୍ ବଡ଼ ଅଙ୍ଗୁର ଗଛ ଦେଖିଲା। ଅଙ୍ଗୁର ଗଛ ଦେଖି ସେ ମନେ ମନେ ଖୁବ୍ ଖୁସି ହେଇଗଲା।
ଆରେ ବାଃ, ମୋର କି ଭାଗ୍ୟ! ଆଜି ଖାଇବା ପାଇଁ ମିଠା ଅଙ୍ଗୁର ମିଳିବ। ପେଟ ପୂରା ଖାଇବି, ଆଉ କିଛି ମୋ ଝିଅ ଟିକି ପାଇଁ ନେଇଯିବି।
ଭାବି ମିନୁ ଅଙ୍ଗୁର ଗଛ ପାଖକୁ ଗଲା। ହେଲେ ସେ ଅଙ୍ଗୁର ଗଛ ଯାଦୁଇ ଥିଲା। ଅଙ୍ଗୁର ଗଛ କହିଲା, ରହ ରହ ମିନୁ, ତୁ ମୋ ଫଳ ତୋଳି ପାରିବୁନି। ମିନୁ କଥା କହୁଥିବା ଗଛକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା।
ଆରେ ଏ କ'ଣ? ଏଠି ତ କେହି ନାହାନ୍ତି। ହେଲେ ମୋତେ ଏ ଶବ୍ଦ କେଉଁଠୁ ଶୁଣାଗଲା? ଲାଗିଲା ଯେମିତି ବାରଣ କରୁଛି ଅଙ୍ଗୁର ତୋଳିବାକୁ କେହି ଗୋଟେ। ହେଲେ ଏଠି ତ ସେମିତି କେହି ନାହାନ୍ତି। କେଉଁ ପିଶାଚୀ କାଳେ ଲୁଚି ଅଛି କି? କ'ଣ କରିବି? କେଉଁଠୁ ଆସିଲା ଶବ୍ଦ?
ମିନୁ, ହଁ, ମୁଁ କଥା କହିପାରେ, କାରଣ ମୁଁ ଏମିତି ସେମିତି ଗଛ ନୁହେଁ। ମୁଁ ଗୋଟିଏ ଯାଦୁର ଅଙ୍ଗୁର ଗଛ। ହଁ, ଯାଦୁର ଅଙ୍ଗୁର ଗଛ।
ଆଚ୍ଛା ଅଙ୍ଗୁର ଗଛ, ତମେ ମୋତେ କିଛି ଫଳ ଦେଇପାରିବ? 2 ଦିନ ହବ ମୁଁ ଆଉ ମୋ ଝିଅ କିଛି ଖାଇନୁ। କିଛି ଅଙ୍ଗୁର ଖାଇବାକୁ ଦେଇଥିଲେ ମୁଁ କିଛି ଖାଇଥାନ୍ତି, ଆଉ କିଛି ମୋ ଝିଅ ଟିକି ପାଇଁ ନେଇଥାନ୍ତି। ସେ ଅଙ୍ଗୁର ଖାଇବାକୁ ବହୁତ ଭଲ ପାଏ, ତାକୁ ବହୁତ ଭଲ ଲାଗିଥାନ୍ତା। ପ୍ଲିଜ୍ ପ୍ଲିଜ୍, କିଛି ଅଙ୍ଗୁର ଦିଅ, ତୁମର ମଙ୍ଗଳ ହେବ ଅଙ୍ଗୁର ଗଛ।
ତୁମେ ମୋ ଗଛର ଅଙ୍ଗୁର ନିଶ୍ଚୟ ନେଇପାରିବ, କିନ୍ତୁ ତା ପୂର୍ବରୁ ତୁମକୁ ମୋର କିଛି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ।
ପ୍ରଶ୍ନ? ହଁ, ଠିକ୍ ଅଛି, ପଚାର।
ତୁମେ କ'ଣ କେବେ ମିଛ କହିନାହଁ?
ନା, ମୁଁ ଜୀବନ ସାରା କେବେ ବି ମିଛ କହିନି।
ତମେ କ'ଣ ଜଣେ ପର ଉପକାରୀ ଚଢ଼େଇ?
ହଁ, ମୁଁ କେବେ ବି କାହାର ଅମଙ୍ଗଳ କରିନାହିଁ।
ତମ କଥାରେ ମୁଁ ପୁରା ଖୁସି ହୋଇଗଲି। ତେଣୁ ତୁମକୁ ତ ଅଙ୍ଗୁର ମୁଁ ନିଶ୍ଚୟ ଦେବି, ତା ସହିତ ମୋ ତରଫରୁ ଗୋଟିଏ ଛୋଟିଆ ଉପହାର ମଧ୍ୟ ତୁମକୁ ଦେବି। ହଁ, ଉପହାର ତୁମକୁ ଦେବି।
ପରେ ଗଛ ଖୁସି ହୋଇ ମିନୁକୁ ଗୋଟିଏ ଯାଦୁଇ ବୋଇତ ଦେଲା। ମିନୁ ଖୁବ୍ ଖୁସି ହେଇଗଲା। ତା ପାଦ ଆଉ ତଳେ ଲାଗିଲାନି। ସେ ଖୁସିରେ ଘରକୁ ଫେରିଲା। ଟିକି ବ୍ୟସ୍ତ ହୋଇ ମାଆକୁ ଅପେକ୍ଷା କରିଥାଏ। ଠିକ୍ ଏହି ସମୟରେ ମିନୁ ଚଢ଼େଇ ଯାଦୁଇ ବୋଇତକୁ ନେଇ ଘରକୁ ଫେରିଲା।
ମା, ଏଇଟା କ'ଣ ମା?
ଜାଣିଛୁ ମା ଟିକି, ଏହା ଏକ ଯାଦୁଇ ବୋଇତ। ଏହା ଏମିତି ସେମିତି ବୋଇତ ନୁହେଁ। ୟାକୁ ଯଦି ଗୋଟିଏ ପରେ ଗୋଟିଏ ମାଗିବୁ, ତାହେଲେ ଏହା ଏଥିରୁ ବାହାରିବ।
ମା, ତମେ ଏଇଟା କୋଉଠୁ ପାଇଲ?
ଜାଣିଛୁ ମା ଟିକି, ଏଇ ଯାଦୁଇ ବୋଇତକୁ ମୋତେ ଗୋଟିଏ ଯାଦୁଇ ଗଛ ଦେଇଛି। ହଁ, ଏହାର ଖୁବ୍ ଉପକାରିତା ଓ ଯାଦୁଇ ଶକ୍ତି ଅଛି।
ମୁଁ ଭାବୁଛି ଏବେ କାର୍ତ୍ତିକ ପୂର୍ଣ୍ଣିମା ଆଗକୁ ଆସୁଛି। ଜଙ୍ଗଲର ସବୁ ପକ୍ଷୀମାନେ ବୋଇତ ବନ୍ଦାଣ କରିବେ। ସେଥିପାଇଁ ସେମାନେ ଦୂର ଜଙ୍ଗଲକୁ ଯାଉଛନ୍ତି ବୋଇତ କିଣିବାକୁ। ଆମେ ଗୋଟିଏ ବୋଇତର ଦୋକାନ ଦେଲେ କେମିତି ହୁଅନ୍ତା?
ହଁ ମା, ବହୁତ ଭଲ ହବ, ବଢ଼ିଆ ରୋଜଗାର ବି ହବ।
ପରେ ମା ଝିଅ ମିଶି ଗୋଟିଏ ଡଙ୍ଗାର ଦୋକାନ କଲେ। ଟିକିର ଡଙ୍ଗା ଦୋକାନ ଖୁବ୍ ଲୋକପ୍ରିୟ ହୋଇଗଲା। ଧୀରେ ଧୀରେ ଟିକିର ଡଙ୍ଗା ଦୋକାନ ବଢ଼ିବାରେ ଲାଗିଲା। ଲାଭ ମଧ୍ୟ ବହୁତ ଭଲ ହେଲା। ଜଙ୍ଗଲର ସବୁ ଚଢ଼େଇ ମଧ୍ୟ ଟିକିର ଦୋକାନରୁ ଆସି ଡଙ୍ଗା କିଣି ନେଇଗଲେ। ଟିକିର ଦୋକାନର ଯେପରି ଭାବରେ ଲୋକପ୍ରିୟତା ବଢ଼ିଲା, ସେପରି ଭାବରେ ଲାଭ ମଧ୍ୟ ହେଲା। ଜଙ୍ଗଲର ସବୁ ପକ୍ଷୀମାନେ ଟିକିର ଦୋକାନରୁ ହିଁ ଡଙ୍ଗା କିଣୁଥିଲେ। ଟିକି ଧୀରେ ଧୀରେ ଡଙ୍ଗା ଦୋକାନ ଚଲାଉଥିବାରୁ ପୁରା ଧନୀ ହୋଇଗଲା।
ଏବେ ଆମେ ବହୁତ ଧନୀ ହେଇଗଲେଣି।
ହଁ ମା ଟିକି, ଏସବୁ କେବଳ ସେଇ ଯାଦୁଇ ବୋଇତ ଆଉ ଯାଦୁଇ ଅଙ୍ଗୁରୀ ଗଛ ପାଇଁ ସମ୍ଭବ ହୋଇପାରିଲା। ମୋର ତ ମନେ ପଡ଼ୁଛି, ଖାଲି କାଲି ଆମେ ଖୁବ୍ ଗରିବ ଥିଲେ। ଆମ ପାଖରେ ଖାଇବା ପାଇଁ ଖାଦ୍ୟ ମଧ୍ୟ ନଥିଲା। ଆ ଦ୍ୱାରକୁ ତା ଦ୍ୱାରକୁ ଯାଇ ଖାଦ୍ୟ ସଂଗ୍ରହ କରିବାକୁ ପଡ଼ୁଥିଲା। କିନ୍ତୁ ଭଗବାନଙ୍କର ଦୟା, ଆମେ ଏବେ ଖୁବ୍ ଭଲରେ ଅଛେ। ଲୋକମାନେ ମଧ୍ୟ ଆମ ସାଙ୍ଗରେ ଖୁବ୍ ଭଲରେ ମିଶୁଛନ୍ତି। ଚଢ଼େଇମାନେ ଆମକୁ ଖୁବ୍ ଭଲ ପାଉଛନ୍ତି। ଠିକ୍ ଅଛି, ଭଗବାନ କରନ୍ତୁ ଆମ ଖୁସିରେ କାହାରି ନଜର ନ ଲାଗୁ, ମୁଁ ଏତିକି ପ୍ରାର୍ଥନା କରୁଛି।
ମିନୁ ଚଢ଼େଇର ଏପରି ଭାବରେ ଉନ୍ନତି ଦେଖି ଜଗୁ କାଉ ଈର୍ଷାରେ ଜଳୁଥାଏ। ସେ ଭାବୁଥାଏ କିପରି ଭାବରେ ଟିକିର ଦୋକାନରୁ ବୋଇତ ଚୋରି କରି ନିଜେ ଧନୀ ହୋଇଯିବ। ସେ ଏଥିପାଇଁ ଏକ ଉପାୟ ଚିନ୍ତା କଲା।
ଆଜିକାଲି ମିନୁର ତ ବହୁତ ଉନ୍ନତି ହୋଇଛି। ସେ ବହୁତ ଧନୀ ବି ହୋଇଗଲାଣି। ଗୋଟେ ନୂଆ ଘର କିଣି TV, fridge, washing machine, car ସବୁ କିଣିଦେଲେଣି। ତାର ଏହି ରହସ୍ୟ ହେଉଛି ନିଶ୍ଚୟ ସେ ଯାଦୁର ବୋଇତ। ଆଜି ରାତିରେ ଯେତେବେଳେ ମା ପିଲା ଶୋଇଥିବେ, ନିଶ୍ଚୟ ଯାଇ ମୁଁ ସେ ଯାଦୁଇ ବୋଇତକୁ ଚୋରେଇ ଆଣିବି ଏବଂ ମୁଁ ଜଙ୍ଗଲର ସବୁଠୁ ଧନୀ ପକ୍ଷୀ ହେବି। ହଁ, ମୁଁ ଜଙ୍ଗଲର ସବୁଠୁ ଧନୀ ପକ୍ଷୀ ହେବି।
ମିନୁ ଆଉ ଟିକି ଖୁବ୍ ଆରାମରେ ଶୋଇଥାନ୍ତି। ରାତି ହେବା ପରେ ଜଗୁ କାଉ ଚୋରି କରିବା ପାଇଁ ମିନୁର ଘରକୁ ଆସିଲା।
ଆରେ ବା, ଏମାନେ ତ ଶୋଇପଡ଼ିଛନ୍ତି। ଯାଉଛି, ଜାହାଜକୁ ନେଇ ମୁଁ ଶୀଘ୍ର ଏଠାରୁ ଚାଲିଯିବି। ହଁ, ଶୀଘ୍ର ଏଠାରୁ ଚାଲିଯିବି, କେହି ବି ଜାଣିପାରିବେ ନାହିଁ।
ଘରକୁ ଆସି ସେ ଯେମିତି ବୋଇତକୁ ଛୁଇଁଛି, ଯାଦୁଇ ବୋଇତ ସାଙ୍ଗେ ସାଙ୍ଗେ ଜଗୁ କାଉକୁ ବାନ୍ଧି ପକେଇଲା।
ଏ କ'ଣ ହୋଇଗଲା ରେ? ମୁଁ କ'ଣ ଏ ପିଞ୍ଜରା ଭିତରେ ବନ୍ଦୀ ହୋଇଗଲି? ବଞ୍ଚାଅ, ବଞ୍ଚାଅ, କିଏ ମୋତେ କେଉଁଠି ଅଛ, ରକ୍ଷା କର। ମୁଁ ପିଞ୍ଜରା ଭିତରେ ବନ୍ଦୀ ହୋଇଗଲି, ବଞ୍ଚାଅ।
ଜଗୁର ପାଟି ଶୁଣି ମିନୁ ଆଉ ଟିକେ ଉଠି ପଡ଼ିଲେ।
ଜଗୁ ଭାଇ, ଜଗୁ ଭାଇ, ତମେ କ'ଣ ଏଇ ପଞ୍ଜୁରୀରେ ବନ୍ଦୀ ହୋଇକିରି ଅଛ? କଥା କ'ଣ ସତ କୁହ। ତମେ ବୋଇତ ଚୋରି କରିବାକୁ ଆସିଥିଲ ନା, ସେଥିପାଇଁ ପଞ୍ଜୁରୀରେ ବନ୍ଦ ହେଇଅଛ?
ମାନେ ହଁ ମିନୁ ଭଉଣୀ, ତମମାନଙ୍କ ଉନ୍ନତି ଦେଖି ମୁଁ ଲୋଭରେ ଏଇ ବୋଇତକୁ ଚୋରି କରିବାକୁ ଆସିଲି, କିନ୍ତୁ ଏଥିରୁ ଗୋଟିଏ ବହୁତ ବଡ଼ ଶକ୍ତି ବାହାରିଲା ଏବଂ ମୋତେ ଏ ପିଞ୍ଜରାରେ ବନ୍ଦ କରିଦେଲା। ତୁ ଏବେ ମୋତେ ବଞ୍ଚା ମିନୁ ଭଉଣୀ।
ଆଚ୍ଛା ମା, ଏ ବୋଇତରୁ କିପରି ଶକ୍ତି ବାହାରିଲା? ମୁଁ ତ କିଛି ବୁଝିପାରୁନି।
ହଁ ଟିକେ, ଏ ଏମିତି ସେମିତି ବୋଇତ ନୁହେଁ। ମୁଁ କହିଥିଲି ନା, ଇଏ ଯାଦୁଇ ବୋଇତ। ଏଇ ବୋଇତକୁ ଅଙ୍ଗୁର ଗଛ ଦେବା ବେଳେ ମୋତେ କହିଥିଲେ, ଯଦି ବେଶୀ ଲୋଭ କରିବ କିମ୍ବା ଏହି ବୋଇତକୁ ଚୋରି କରିବ, ତାହେଲେ ତାହାର ବହୁତ ବଡ଼ ଅନିଷ୍ଟ ହେବ। ଯେମିତିକି ଜଗୁ ଭାଇ ବନ୍ଦୀ ହୋଇଗଲେ।
ମୋତେ କ୍ଷମା କରିଦେ ମିନି ଭଉଣୀ, ମୁଁ ମୋର ଲୋଭ ଯୋଗୁଁ ଆଜି ଏତେ ଅସୁବିଧାରେ ପଡ଼ିଲି। ମୁଁ ମୋର ଭୁଲ ବୁଝିପାରିଲି, ତେଣୁ ମୋତେ ପ୍ଲିଜ୍ ଏ ପିଞ୍ଜରାରୁ ବାହାର କରିଦେ।
ଏହାପରେ ମିନୁ ଯାଦୁଇ ବୋଇତକୁ ମନେ ମନେ ସ୍ମରଣ କଲା ଓ ଯାଦୁଇ ବୋଇତରୁ କିଛି ଶକ୍ତି ଆସି ଜଗୁ କାଉକୁ ମୁକ୍ତ କରିଦେଲା।
ଦେଖିଲେ ତ ସାଙ୍ଗମାନେ, କିପରି ଜଗୁ ଅଧିକ ଲୋଭ କରିବାରୁ ପିଞ୍ଜରାରେ ବନ୍ଦୀ ହୋଇଗଲେ। ଠିକ୍ ସେମିତି ଆମେମାନେ ମଧ୍ୟ କେବେ ବି ଅଧିକ ଲୋଭ କରିବା ଉଚିତ ନୁହେଁ।
ଲୋଭ ଦ୍ୱାରା ଆମେ ନିଜେ ହିଁ ନିଜକୁ ବିପଦ ମୁଖରେ ପକାଇ ପାରିବା। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।